ଆସିଗଲା ନୂଆ ଭତ୍ତା ଲିଷ୍ଟ। ଆପଣମାନେ ନିଜର ମୋବାଇଲରେ କେମିତି ଚେକ୍ କରିବେ, ଏହାର ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏଠାରେ ଆକ୍ଟିଭ୍ ରହିଛି, ତାଙ୍କର ଆଡ୍ରେସ୍ ଏଠାରେ ଶୋ କରାଉଛି। ତ ସମ୍ପୂର୍ଣ୍ଣ ତଥ୍ୟ ଦେଖିପାରୁଛନ୍ତି ଆପଣ ଏ ପେଜ୍ରେ, ଯେଉଁ ହିତାଧିକାରୀଙ୍କ ରହିଛି ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଏଠାରେ ଆପଣଙ୍କୁ ଶୋ କରାଉଛି, ଯାହାକି ଆଜିକା ଡେଟ୍ରେ ଅପଡ଼େଟ୍ ଆସିସାରିଛି। କାହାକୁ କାହାକୁ ଆପଣଙ୍କର ଭତ୍ତା ମିଳୁଛି ଆପଣଙ୍କ ଗ୍ରାମ ପଞ୍ଚାୟତରେ, ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ଘରେ ବସି ଏସବୁ ଲିଷ୍ଟ ଗୁଡ଼ାକ ଚେକ୍ କରିପାରିବେ। ତା'ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍ମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେମାନେ ବି ଉପକୃତ ହେଇପାରିବେ। ତ ଚାଲନ୍ତୁ, ଆଜିକା ଡେଟ୍ରେ ଆପଣ ଘରେ ବସି ନିଜର ଗ୍ରାମ ପଞ୍ଚାୟତର କାହାକୁ କାହାକୁ ଭତ୍ତା ମିଳୁଛି, ଏହାର ଲିଷ୍ଟ ଆପଣ କେମିତି ଚେକ୍ କରିବେ, ଆପଣଙ୍କୁ ସେ ପ୍ରୋସେସଟି ବତାଉଛି। ସର୍ବେ ପ୍ରଥମେ ଆପଣଙ୍କ ମୋବାଇଲରେ ଗୁଗଲ କ୍ରୋମ୍କୁ ଯାଆନ୍ତୁ। ସର୍ଚ୍ଚ ବାର୍ରେ ଆପଣ ଲେଖନ୍ତୁ। ଯେତେବେଳେ ଆପଣ NSAF Odisha ଲେଖି ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାକୁ ଏମିତି ଗୋଟେ ପେଜ୍ ଶୋ କରିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି NSAF। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଷ୍ଟେଟ୍ ଡାସବୋର୍ଡ଼। ଆପଣ ଏଇ ଷ୍ଟେଟ୍ ଡାସବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଷ୍ଟେଟ୍ ଡାସବୋର୍ଡ଼ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରାଇବ। ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି ଷ୍ଟେଟ୍ ରହିଛି। ତ ଆପଣଙ୍କର ଷ୍ଟେଟ୍, କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇ ଷ୍ଟେଟ୍ଟିକୁ ସିଲେକ୍ଟ କରିଦେବେ। ଯେମିତିକି ଆମେ ଓଡ଼ିଶା ସିଲେକ୍ଟ କରିବୁ। ଦେଖନ୍ତୁ, ନେକ୍ସଟ ଅପସନ୍ ରହିଛି ସ୍କିମ୍ ରହିଛି। ଯେତେବେଳେ ଆପଣ ସ୍କିମ୍ ଅପସନ୍ ଉପରେ କ୍ଲିକ୍ କରିବେ, ଗୁଡ଼ାଏ ସ୍କିମ୍ ଆପଣଙ୍କୁ ଶୋ କରିବ। ଆପଣ କେଉଁ ସ୍କିମ୍ର ଭତ୍ତା ଲିଷ୍ଟକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ସ୍କିମ୍ଟିକୁ ସିଲେକ୍ଟ କରିବେ। ମୁଁ ଚାହୁଁଛି ସବୁ ସ୍କିମ୍ର ଲିଷ୍ଟ ଗୁଡ଼ିକ ଚେକ୍ କରିବା ପାଇଁ, ସେଥିପାଇଁ ମୁଁ ଅଲ୍ ସେଣ୍ଟର ସ୍କିମ୍ ଉପରେ କ୍ଲିକ୍ କରିବି। ତାପରେ ରହିଛି ଅପସନ୍ ଏରିଆ। ତ ଏରିଆ ଅପସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ରୁରାଲ୍, ଅର୍ବାନ୍ ଆସିବ। ଯଦି ଗାଁରୁ ବିଲଙ୍ଗସ୍ କରୁଛନ୍ତି, ରୁରାଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ସହରରୁ ବିଲଙ୍ଗସ୍ କରୁଛନ୍ତି, ଅର୍ବାନ୍ ଉପରେ କ୍ଲିକ୍ କରିବେ। ତ ଯେହେତୁ ମୁଁ ଦୁଇଟା ଯାକ ଚେକ୍ କରିବା ପାଇଁ ଚାହୁଁଛି, ମୁଁ ବୋଥ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠାରେ ଗୋଟେ କ୍ୟାପଚା ରହିଛି। ସେଇ କ୍ୟାପଚାଟିକୁ ନିର୍ଭୁଲ ଭାବରେ ଏଣ୍ଟର ଗିଭେନ୍ କୋଡ଼୍ ସେଇ ବକ୍ସରେ ଆପଣ ଦେଖି ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ସବମିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତାପରେ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରି କରି ଯିବେ। ଦେଖନ୍ତୁ, ଏଠାରେ ସବୁ ଡିଷ୍ଟ୍ରିକ୍ଟ ଆସିଗଲା। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିନେବେ। ତ ଯେମିତିକି ଉଦାହରଣ ସ୍ୱରୂପ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ତାପରେ ଆସିବ ଆପଣଙ୍କର ବ୍ଲକ। ଆପଣ କେଉଁ ବ୍ଲକରୁ ବିଲଙ୍ଗସ୍ କରୁଛନ୍ତି, ବ୍ଲକଟିକୁ ଆପଣ ସିଲେକ୍ଟ କରିନେବେ। ତ ଉଦାହରଣ ସ୍ୱରୂପ ମୁଁ ବାସୁଦେବପୁର ବ୍ଲକଟିକୁ ମୁଁ ସିଲେକ୍ଟ କରିନେଲି। ବ୍ଲକ ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ଆସିଯିବ ଗ୍ରାମ ପଞ୍ଚାୟତ। ଆପଣ କେଉଁ ଗ୍ରାମ ପଞ୍ଚାୟତରୁ ବିଲଙ୍ଗସ୍ କରୁଛନ୍ତି, ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନେବେ। ତ ମୁଁ ଗୋଟେ ଏଠାରେ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିଦେଲି। ଦେଖନ୍ତୁ, ଏଠାରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଟାକି ଆପଣଙ୍କର serial number, sanction number, beneficiary name, age, gender, scheme। ତାପରେ ଆପଣଙ୍କର ରହିଛି ଡିସବର୍ସମେଣ୍ଟ ମୋଡ଼, PFMS registered. ତ ଏଇଭଳି ଆପଣଙ୍କ ଅପସନ୍ ଗୁଡ଼ାକ ଶୋ କରିବ। ତାଙ୍କର ତଥ୍ୟ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ ଦେଖନ୍ତୁ, ତାଙ୍କର ଏଜ୍ ଏଠାରେ ଆପଣଙ୍କୁ ଶୋ କରାଉଛି, ଯେମିତିକି 71 ଏଭଳି, 72 ଏଭଳି। ତା ସହିତ ଜେଣ୍ଡର, ସେ ଫିମେଲ୍ କି ମେଲ୍ ଏଠାରେ ଶୋ କରାଉଛି। ସେ କେଉଁ ସ୍କିମ୍ର ସେ ଭତ୍ତା ପାଉଛନ୍ତି, ସ୍କିମ୍ ପାଖରେ ଆପଣ ଦେଖିପାରୁଥିବେ। ତ ସେସବୁ ତଥ୍ୟ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଛି। ତାପରେ ଦେଖନ୍ତୁ, ଏଠି ଗୋଟେ ବ୍ୟାଙ୍କ ଅପସନ୍ ରହିଛି। ତ ବ୍ୟାଙ୍କକୁ ଯେହେତୁ ଟଙ୍କାଟି ଯାଉଛି, ସେଥିପାଇଁ ସବୁ ଗୁଡ଼ାକ ESS ଲେଖାଯାଇଛି। କିନ୍ତୁ ଅନେକ ସାରା ହିତାଧିକାରୀଙ୍କର ନେମ୍ ଗୁଡ଼ିକ ରହିଛି। ତାପରେ ସ୍ୟାଙ୍କସନ୍ ନମ୍ବର ରହିଛି। ତ ଆପଣ ଯେକୌଣସି ଗୋଟେ ସ୍ୟାଙ୍କସନ୍ ନମ୍ବର ଉପରେ କ୍ଲିକ୍ କରି ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହି ପେଜ୍ ମାଧ୍ୟମରେ ଜାଣିବାକୁ ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଯେତେବେଳେ ମୁଁ ଏହି ସ୍ୟାଙ୍କସନ୍ ନମ୍ବର ଉପରେ କ୍ଲିକ୍ କଲି, ତ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏଠାରେ ହିତାଧିକାରୀଙ୍କର ସମ୍ପୂର୍ଣ୍ଣ ତଥ୍ୟ ଶୋ କରାଉଛି। ଦେଖନ୍ତୁ, ତାଙ୍କର ନାମ ଆସିଗଲା ଆଉ ଷ୍ଟାଟସ୍ ଆପଣ ଦେଖିବାକୁ ପାଉଥିବେ, ଏଠି ଆକ୍ଟିଭ୍ ରହିଛି। ତାଙ୍କର ଏଜ୍ ବି ଏଠାରେ ରହିଛି। ଲାଷ୍ଟ ପେନସନ୍ ମନ୍ଥ ବି ଏଠାରେ ଆପଣଙ୍କୁ ଶୋ କରାଉଛି, କେଉଁ ଡେଟ୍ରେ ରହିଛି। ତ ଏଇଭଳି ତଥ୍ୟ ଆପଣ ଜାଣିବାକୁ ପାଇବେ। ଯାହାକି ଆପଣଙ୍କର ଭତ୍ତା ପଇସାଟା ଡିସେମ୍ବର 15 ପରେ ଆସିଥାଏ। ଏପର୍ଯ୍ୟନ୍ତ ଡିସେମ୍ବର 15 ହେଇନାହିଁ, ଯାହାକି ନଭେମ୍ବରରେ ତାଙ୍କୁ ଭତ୍ତା ମିଳିଛି, ସେଥିପାଇଁ ଏଇ ଡେଟ୍ଟି ଆପଣଙ୍କୁ ଶୋ କରାଉଛି। ଏଇଭଳି ପ୍ରକ୍ରିୟାରେ ଆପଣ ଘରେ ବସି ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ଯଦି ସିଧାସଳଖ ଆମ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି, ଆପଣ ସେ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ପୋର୍ଟାଲରେ ପହଞ୍ଚି ଆପଣଙ୍କର ଷ୍ଟାଟସ୍ ବା ଆପଣଙ୍କର ଗ୍ରାମ ପଞ୍ଚାୟତରୁ କେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କର ଲିଷ୍ଟ ଗୁଡ଼ିକ ଚେକ୍ କରିପାରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ସରକାରଙ୍କର ନୂଆ ଏକ ଅପଡ଼େଟ୍ରେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।